ମୁଁ ଦୈତାରୀ MX express ଆପଣଙ୍କୁ ନ୍ୟୁ ବ୍ଲଗକୁ ସ୍ୱାଗତ। ଗାଇସ୍, ଦେଖିପାରୁଥିବେ ମୋ ହାତରେ ଏଠି କ'ଣଟି ଅଛି, ନିହାତି ଆପଣ କ୍ୱେଶ୍ଚନ୍ କରିପାରୁଥିବେ ତୁମ ମନରେ। ତ ଗାଇଜ୍, ଏଇଟା ହେଲା ଷ୍ଟିକ୍, ଏଇଟା ଆମର ସେଲ୍ଫି ଷ୍ଟିକ୍ଟେ। ତା ସାଙ୍ଗରେ ଏଇଟା ଆମର ଷ୍ଟାଣ୍ଡ ବାଇ ବି ହେଇପାରିବ, ଦେଖିପାରୁଥିବେ ସେଲ୍ଫି। ତାପରେ ତାର ତଳେ ଅଛି ଷ୍ଟାଣ୍ଡ ରଖିବା ପାଇଁ, ଦେଖିପାରୁଥିବେ। ଫିର ପୁଣି ଏଇ ଦ୍ୱାରା ମୁଁ ଭିଡ଼ିଓ କରୁଛି, ମୋ ହାତରେ ଅଛି, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ଗାଇଜ୍, ଡେରି ନ କରିକି ମୋ ଚ୍ୟାନେଲକୁ ଯେଉଁ ଫ୍ରେଣ୍ଡ ମାନେ ନୂଆ ଆସିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଦୈତାରୀ MX express. ତ ସବସ୍କ୍ରାଇବ୍ କଲା ମାତ୍ରେ ଆପଣ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଯେଉଁ କ୍ଷଣି ମାତ୍ରେ, ତ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଗାଇସ୍, ଲେଟ୍ ନ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ବର୍ତ୍ତମାନ ଆଜିକା ଭିଡ଼ିଓ। ତ ଗାଇସ୍, ଦେଖିପାରୁଥିବେ ଆମ ତୁଳସୀ ଚଉରାଟେ। ଇଏ ହେଲା ଆମ ଦୁଆର ବନ୍ଧ, ଦୁଆର ବନ୍ଧ ନୁହେଁ, ଦୁଆର ରାସ୍ତା। ଏଇଟା ହେଲା ଆମ ଗାଁ ରାସ୍ତା। କୁଆଡ଼େ ବୁଲୁ, କୁଆଡ଼େ ଯାଇଥିଲୁ?
ଘରକୁ।
ଖାଇସାରିଲୁଣି?
ଟେବଲ ଆଉ ଏଟା
ତ ଗାଇସ୍, ଦେଖିପାରୁଥିବେ ଏଇଟା ହେଲା ଆମ ଛୋଟ ଗାଁଟେ।
ଦେଖାଯାଉନି।
ଏଇ ସାଇଡ଼୍ର ଦେଖିପାରୁଥିବେ, ଏଇଟା ହେଲା ଆମ ଟୋଟାଲ ଗାଁଟି। ଆମର ଏଠି 40, 30, 35ଟି ଘର ଅଛି ଏଠି। ଏଇଟା ହେଲା ଆମ ଡ୍ରେନ୍, ଏଇଟା ଆମର ପାଣି ଯିବା ଆସିବା କରେ। ତ ଏଇଟା ଆମ ଘର ଦେଇକି ଯାଇଛି। ସେଇ ଯେଉଁ ଦେଖିପାରୁଥିବେ ଗୋଟେ କୂଅଟେ ଅଛି, ଯେଉଁଠି ଡ୍ରେନ୍ ଶେଷ ହେଇଛି, ସେଇଠି ଆମର ସମସ୍ତେ ଗାଁ ଲୋକ ସମସ୍ତେ ସେଇଠି ପାଣି ପିଅନ୍ତି। ତ ଆମର ଦେଖିପାରୁଥିବେ ଏଠି ମୋ ମା ଧୂପ ଦିଅନ୍ତି ତୁଳସୀ ଚଉରାର। ତ ଗାଇଜ୍, ଆମ ଘର ବହୁତ କିଛି କାମ ସରିନି, ଏମିତି ଚାଲିଛି, ଛୋଟ ମୋଟ କାମ ରହିଯାଇଛି ବହୁତ। ତ ଆଜିକା ଡେଟ୍ରେ ଜାଣିଥିବେ ତ ମିସ୍ତ୍ରୀ ବହୁତ ମାତ୍ରାରେ ପଇସା ନେଉଛନ୍ତି। ତ ଏଇଟା ହେଲା ଆମ ଗୁହାଳ ଘର। ଆମର 8ଟି ଗାଈ, ଗୋଟେ ଏଇଟା ଛୁଆ ଦେଇକି ରହିଛି। କାନ୍ଦୁଛ ନା ଫଗଡ଼ି? କାନ୍ଦୁଛି, ଟିଭି ଦେଖିକି କାନ୍ଦୁଛି। ଦେଖା ଓ ନା ଦେଖେ, ଏଟା ଯେ ଦେଖେ। ଚାଲ ଚାଲ, ମେଡିକାଲ ଯିବା ଚାଲ। ତୁ ଏରକ ଅନା ନାହିଁ ମତେ।
ରାସ ବାପା।
ଇଏ ହେଲା ରାସ ବାପା, ରାଚ ବାପା। କି ନିଶା ଏ ଭିଡ଼ିଓ ନିଶା ନା, ବହୁତ ବଡ଼ ନିଶା।
ଏଇଟା।
ଏପଟେ ଦେଖନ୍ତୁ ସାଙ୍ଗମାନେ, ଆମର ଏଥର 3ଟି ବାଛୁରୀ ଏଇ ବର୍ଷର, ଦେଖିପାରୁଥିବେ। ଏଇଟା ହେଲା 2 ନମ୍ବର ବାଛୁରୀଟେ, ଏଇଟା ହେଲା ଆମର 3 ନମ୍ବର ବାଛୁରୀ। ତ ଏଇ ଗାଈଟା ଫେର ପୁଣି ଆଉ କିଛି ଦିନ ପରେ ଫେର ପୁଣି ଗୋଟେ ନୂଆ ବାଛୁରୀ ଆସିବ ଆମର। ତ ଗାଈ ବହୁତ ସୁନ୍ଦର। ଆମ ଘରେ ଖାଲି ପ୍ରବଳ ଗାଈ। ଚାଲନ୍ତୁ ଗାଈ ଦେଖିବା, ଟାଇମ୍ ଆସିକି ପହଞ୍ଚିଲାଣି ଗୋଟେ। ତ ମୋ ଭଞ୍ଜା ଛୁଆ ମୋ ଘର ପଛପଟେ କ'ଣ କରୁଛନ୍ତି, ଖେଳୁଛନ୍ତି ବୋଧେ, ଟିକେ ଦେଖିବା। କାହିଁକିନା ଛୋଟ ଛୁଆ ମାନେ କ'ଣ ବହୁତ ଖେଳନ୍ତି, ସେମାନେ ଜାଣିଛନ୍ତି। ସେ ଯେତେ ଶୋଇବା ପାଇଁ କହିଲା ପରେ ବି ମଧ୍ୟ ସେମାନେ ଶୋଇବେନି ଜମା। ତ ଆମେ ଛୋଟ ଥିଲେ ବେଳେ ବି ମଧ୍ୟ ଆମେ ବି ସେମିତି ହେଉଥିଲେ। ତ ଚାଲନ୍ତୁ ଟିକେ ଦେଖିବା, କାହିଁକିନା ତାଙ୍କୁ ଯଦି ବର୍ତ୍ତମାନ ଯଦି ଆମେ ଯଦି ନ ଗାଇଡ଼ କରିବା ପାଠପଢ଼ା କ୍ଷେତ୍ରରେ କି ଦୁନିଆ କିଛି କାମ କ୍ଷେତ୍ରରେ, ନହେଲେ ସେମାନେ ଏମିତି ଖେଳୁଥିବେ।
Oh no!
ବେଡ଼ି କ'ଣ କରୁଛ ବେ?
ଖେଳୁଛୁ।
ହେଁ?
ଖେଳୁଛୁ।
ବେଟା କିସ, ଏଟା କିସ କରୁଛ ବେ?
ହେଁ,
ଏକା ଦୁଇ ବିଲେଇ ତିନି କୁକୁର କରିଦେବି, ତିନି କୁକୁର ଦୁଇ ବିଲେଇ।
ତୋତେ ନିଦ ଲାଗୁନି କି? ହେଁ, ନିଦ ଲାଗତେ ନାହିଁ? ହେଁ, ନିଦ ଆସୁନାହିଁ ତୋତେ? କେମିତି ଦେଖାଯାଉଛୁ ନା, ପୁରା ଭୂତ ହେଇଗଲୁଣି। ଏଇ ତମେ ବି ଆସିଲଣି ନା? ହେଁ, ତମେ ବି ଖେଳିବ? ତୁମକୁ ନିଦ ଲାଗୁନି? ଆସ ନା, ଆସ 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 ଆସ। ସେ ଭଞ୍ଜାକୁ ବି ଡାକ। ତ ଗାଇସ୍, ଇଏ କିଏ ଦେଖିପାରୁଥିବେ, ଇଏ ହେଲା ଲକି। କଣ ଲକି? କଣ ତୋ ନାଁଟା କଣ? ଲକି। ଆଜି ଡାକନ୍ତି କଣ? ଲକି ନାୟକ। ହଁ, ଏଠିକି ଆସ। ୟାକୁ ଜାଣିପାରୁଥିବେ, ଇଏ ହେଲା ଆମ ଗୋଟେ ଭାଣେଜୀ ଛୁଆଟେ। ତମ ନାଁ କଣ? କଣ? ଗେହ୍ଲି। ଆଉ ଇୟାଙ୍କୁ ଦେଖିପାରୁଥିବ, ଇଏ ହେଲା ମୋ ଭଣଜା ଛୁଆ, ମୋ ମଝିଆ ଦିଦିଙ୍କର ପୁଅ ଆୟୁଷ ନାୟକ। କିସ, ତୁମକୁ ନିଦ ଲାଗୁନି କି? ହେଁ, ନା ନା, ତତେ ନିଦ ଲାଗୁନି କି? ଆଉ ତ ତୁମକୁ ଆଉ ଯେତେବେଳେ ରାତିରେ ମାନେ ପାଠ ପଢିବା ପାଇଁ ଯେତେବେଳେ କହିବେ, ସେତେବେଳେ କିସ କରିବ?
ପାଠ ପଢିବି।
ପାଠ ତ ପଢିବ, ସେତେବେଳେ ନିଦ ଲାଗିବ। ହେଁ, ହୁଁ। କଣ ପାଠ ଜାଣିଛ?
ଜାଣି ନାହିଁ, ଜାଣି ନାହିଁ।
ହଁ, ଜାଣିନାହାନ୍ତି। ତମେ କଣ ଜାଣିଛ? ଖୁସି ବଲମା ବିଷ୍ଣୁ ମଇଛଲ, ଆଉ କିଛି ଜାଣିନ? ଓ ଆସିକିନା ଶିଖିଥିଲ? ତୁ କଣଟା ଶିଖିଛୁ?
ସେଠି
ହଁ, ତୁ ତ ଏଇ ଚାରିଟା ସଂଖ୍ୟା ଶିଖିଛୁ, ଆଉ କିଛି ଶିଖିନାହିଁ।
ଶିଖିଛ?
ଆଉ କିଛି ଶିଖିଛୁ?
ସଉଡି ଘରୁ।
ହଁ, ଆଉ କିସ ଶିଖିଛୁ?
ଆଉ ଅସେଡି ଘଇ।
ଆଉ କିସ ଶିଖିଛୁ?
ଆଉ ରୁ।
ହଁ, ଏଇ ଚାରିଟା ଶିଖିଛୁ, ଆଉ ଶିଖି ନାହିଁ। ହେଲା, ଦେଖିପାରୁଥିବେ ଆମର ପନିପରିବା ଚାଷ କେମିତି ହେଇଥିଲା। ପୁରା ସାଇଜର ବାଇଗଣ ହେଇଛି। ମୋତେ ଏଇନା ବାଇଗଣ କିଲୋ ହେଇଗଲାଣି 30 ଟଙ୍କା। ଆଜି ଏଗୁଡ଼ାକ ସବୁ ବିକ୍ରି ହବ। ଚାଲନ୍ତୁ ଗାଇଜ୍, ଆଜି ଟିକେ ସଣ୍ଡେ ବି ଅଛି, ତ ନିହାତି ଯିବା ପାଇଁ ପଡ଼ିବ। ଆଜି ଟିକେ ମାଛ ଆଣିବା ପାଇଁ ପଡ଼ିବ। ତ ମୁଁ ଏବେ ଯିବି ଆମ ଦେବଳା ଛକକୁ। ଏଠି ମାଛ ଟିକେ ନ ନେଇକି ଆସିଲେ ହେବନି। ଆଜି ମାଛ ସୁନିଶ୍ଚିତ ଖାଇବା। ଦେଖିପାରୁଥିବେ, ମୋ ବିଛଣାର ସବୁ ଗନ୍ଥା ପଟିଆ ସବୁ ପଡ଼ିଛି, ଏବେ ଯାଇ ଉଠା ସରିନି। ହେଲା, ଦିନ ଆସିକି ପହଞ୍ଚିଲାଣି। ହଉ, କିସ କରିବା, ନ ଉଠେଇଲେ ବି କିଛି ଅସୁବିଧା ବି ନାହିଁ। ତ ଗାଇସ୍, ମୁଁ ଏବେ ଯାଉଛି, ତ ଆମ ଛକକୁ ନିହାତି ଗଲେ ମୁଁ ତୁମକୁ ଦେଖେଇବି ମାଛ କେଉଁ ସାଇଜର ଆସିଛନ୍ତି। ଦେଖିପାରୁଥିବେ, ଏଇଟା ଆମର ନାଲୁ ଭାଇଙ୍କ ଦୋକାନ। ଏଇଟା ଆମ ଦେବଳା ଛକ। ମାନେ କ'ଣ, ଏଇଠି ଆମର ସନ୍ଧ୍ୟାବେଳେ ବହୁତ ଆଡ଼ା ଜମେ। ଏ ସାଇଡ଼୍ର ବହୁତ ଗୁଡ଼ା ମାର୍କେଟ କମ୍ପ୍ଲେକ୍ସ ଅଛି। ତ ଏଠିକାର ଇନକମ୍ ବି ଭଲ ଚାଲିଛି। ଦେଖିପାରୁଥିବେ, ଏଇ ମୋ ଗାଇସ୍, ମୋ ସାଙ୍ଗ ବି ଲଳିତ ଆସିଛି। ଏଇଟା କେଠି ବାହାଘରକୁ ନେଇଯିବ? ବାହାଘରକୁ। ଦେଖିପାରୁଥିବେ ମୋ କାର୍ଡ଼ିଆ ମାଛ। ଆଜି ସଣ୍ଡେଟା ଅଛି, ମାନେ ନିହାତି ଆଜି ଭଲ ହବ ରୋଷେଇବାସ ଟିକେ। ତ ଗାଇସ୍, ସମସ୍ତେ ଆସିବେ। ଆମ ଗୋଟେ ଗୋଟେ 700 800 ହେଇଯିବ ନା ଭାଇ?
ଘରେ ଆଜି ମଛଲି ହେବ, ମଛଲି ମଛଲି।
ଗୋଟେ ଗୋଟେ 700 800 ହେଇଯିବେ।
ବେଶୀ 700, 1.5 କିଲୋ ତ ଏଇଟା ତ 1.5 କିଲୋ ହେଇଯିବ। କିଲୋ 400, କିଲୋ 300, 400।
ଏଇଟା ଏଇ ବଡ଼ଟା ନା?